ଦର୍ଶକ ବନ୍ଧୁ, ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଆମଦାନୀ ଟ୍ୟାକ୍ସ 25% ପକାଇବା ପରେ ସମ୍ଭବତଃ ବହୁ ଆଲୋଚନା ଜାରି ରହିଥିଲା କି ରୁଷରୁ ଭାରତ ବ୍ୟାପାରିକ ସମ୍ପର୍କକୁ ବନ୍ଦ କରିବ। କାରଣ ୟୁରୋପିଆନ ସଂଘ ହେଉ ବା ଡୋନାଲ୍ଡ ଟ୍ରମ୍ପ ହେଉ, ଏମାନେ ରୁଷରୁ ଲଗାତାର ଭାରତ ତେଲ କିଣୁଥିବାରୁ ଖପ୍ପା ରହିଛନ୍ତି। ଗୋଟିଏ ପାଦ ଆଗକୁ ଯାଇ ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ କହିଛନ୍ତି କି ଯଦି ରୁଷରୁ ଭାରତ ତେଲ କିଣେ, ତାହେଲେ ଜରିମାନା ମଧ୍ୟ ଲାଗିବ। କିନ୍ତୁ ମୋଟାମୋଟି ଭାବରେ ଭାରତ ଏହାର ଜବାବ ତ ରଖିଛି, କାରଣ ରୁଷରୁ ତେଲ ନ କିଣିବା ନେଇ କୌଣସି କମ୍ପାନୀକୁ ଭାରତ ସରକାର ଏଯାବତ୍ ଅନୁମତି ଦେଇନାହାନ୍ତି ବା ସେଭଳି କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ଯେଉଁଠାରେ ତେଲ ଶସ୍ତା ମିଳୁଛି, ଭାରତର କମ୍ପାନୀମାନେ ସେଇଠାରୁ ତେଲ କିଣିବେ। ବର୍ତ୍ତମାନର ଯଦି ହିସାବ ନିକାଶକୁ ଦେଖିବା, ଆମେରିକାରୁ ମଧ୍ୟ ଭାରତ ତେଲ କ୍ରୟ କରୁଛି। ଯଦି ଏଇ 2025 ମସିହାରେ ଗତ 3 ମାସର ତଥ୍ୟକୁ ଦେଖିବା, ତାହେଲେ 2.71 ଲକ୍ଷ ବ୍ୟାରେଲ ତେଲ ଆମେରିକାରୁ ଭାରତ ମଗାଇଛି। ଜୁଲାଇ ମାସରେ କେବଳ ଆମେରିକାରୁ 23% ବା 23% ଅଧିକ ଅଶୋଧିତ ତେଲ ମଧ୍ୟ ଭାରତ କିଣିଛି। ଫଳରେ ଭାରତର ମୋଟ ତୈଳ କ୍ରୟରେ ଆମେରିକାର ଭାଗ 3%ରୁ ବୃଦ୍ଧି ପାଇ 8%କୁ ବଢ଼ିଛି। କିନ୍ତୁ ବର୍ତ୍ତମାନ ଭାରତ ରୁଷରୁ ମଧ୍ୟ 40 ଶତକଡ଼ାର ତେଲ କିଣୁଛି। ତେଣୁ ସବୁଠୁ ବଡ଼ କଥା ହେଲା, ରୁଷରୁ ତେଲ କିଣା ବନ୍ଦ କରାଯିବ ନାହିଁ, ଏଭଳି ଏକ ସମ୍ବାଦ ଡୋନାଲ୍ଡ ଟ୍ରମ୍ପଙ୍କ ପାଖକୁ ମଧ୍ୟ ଭାରତ ପଠାଇ ଦେଇଛି। କାରଣ କୌଣସି କମ୍ପାନୀକୁ ସରକାର ମନା କରିନାହାନ୍ତି ଯେ ରୁଷରୁ ଏମାନେ ତେଲ କିଣିବେ ନାହିଁ। ତେଣୁ ସବୁଠୁ ବଡ଼ କଥା ହେଲା କି ଭାରତ ସରକାର ଏବେ ଏକ ପ୍ରକାର ଜବାବ ଦେବା ଆରମ୍ଭ କରିଛନ୍ତି ବୋଲି କୁହାଯାଇପାରିବ। ଏହି ମାସରେ ଭାରତର ବିଦେଶ ମନ୍ତ୍ରୀ ଜୟଶଙ୍କର ଏବଂ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷ ଗସ୍ତ କରିଛନ୍ତି। ଆଞ୍ଚଳିକ ସୁରକ୍ଷା ଏବଂ କେତେ ଶୀଘ୍ର ଭାରତକୁ ଆହୁରି S-400 missile defence system ରୁଷ ଯୋଗାଇବ, ଏନେଇ ଅଜିତ ଡୋଭାଲ ସେଠାରେ କଥାବାର୍ତ୍ତା କରିବା ପାଇଁ ଯାଇଥିବା ବେଳେ 100 ବିଲିୟନ ଡଲାରର ବ୍ୟାପାର ଭାରତ ଏବଂ ରୁଷ ମଧ୍ୟରେ କେମିତି ସମ୍ପନ୍ନ ହେବ, ଏହି କଥା ନେଇ ଜୟଶଙ୍କର ମଧ୍ୟ ସେଠାରେ ବୈଠକ କରିବେ। ତା ଛଡ଼ା ଆର୍କଟିକ୍ କର୍ପୋରେସନରେ ଏକ ଅଂଶୀଦାର ହେବା ପାଇଁ ରୁଷ ଚାହୁଁଛି ଭାରତକୁ ଏବଂ ଯଦି ଏହା ସଫଳ ହୁଏ, ତାହେଲେ ଏହା ଆମେରିକାକୁ ମଧ୍ୟ ଏକ ବଡ଼ ଧରଣର ଜବାବ ରହିବ। ତା ଛଡ଼ା ବର୍ତ୍ତମାନ ସରକାର ଏବେ ସ୍ୱଦେଶୀ ସାମଗ୍ରୀକୁ ଅତ୍ୟଧିକ ପରିମାଣରେ ବ୍ୟବହାର କରିବା ପାଇଁ ଭାରତୀୟମାନଙ୍କୁ ଏକରକମ ଉତ୍ସାହିତ କଲା ଭଳି ବାର୍ତ୍ତା ମଧ୍ୟ ଦେଇଛନ୍ତି। ଭାରତରେ ଉତ୍ପାଦକୁ ବଢ଼ାଇବା, ଭାରତରେ ଯେଉଁ ଉତ୍ପାଦ ଗୁଡ଼ିକ ରହିବ, ଏଗୁଡ଼ିକ ଭାରତ ବଜାରରେ ଉପଲବ୍ଧ ହେବା, ଏହାକୁ ଭାରତୀୟମାନେ କିଣିବା, ସମ୍ଭବତଃ ଯଦି ଆଗାମୀ ଦିନରେ ସଫଳ ହୁଏ, ତାହେଲେ ବେରୋଜଗାର ହେଉ ବା ଯେଉଁ ଆର୍ଥିକ ତାରତମ୍ୟ, ଏଥିରେ ଏକ ବଡ଼ ଧରଣର ସୁଧାର ଆସିବ। ତା ଛଡ଼ା କ୍ରମାଗତ ଭାବରେ ଏଠାରେ ଯଦି ଉତ୍ପାଦ ଶିଳ୍ପ ବୃଦ୍ଧି ପାଏ, ଆଗାମୀ ଦିନରେ ଆମେରିକାକୁ ଛାଡ଼ିଦେଲେ ମଧ୍ୟ ଏମିତି ଅନେକ ଦେଶ ଅଛି ଯାହାକୁ ଭାରତ ରପ୍ତାନି କରିପାରିବ। ତେଣୁ ମୋଟାମୋଟି ଭାବରେ ଏବେ ଯେଉଁ ଧରଣର ଘଟଣାକ୍ରମ ଧୀରେ ଧୀରେ ଭାରତର ରଣନୀତି, କୂଟନୀତି ଏବଂ ରାଜନୈତିକ ସ୍ତରରେ ବଦଳିବା ଆରମ୍ଭ ହୋଇଛି, ସମ୍ଭବତଃ ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପ ଯେତେ ପ୍ରକାରର ଚାପ ସୃଷ୍ଟି କଲେ ମଧ୍ୟ ଭାରତ ଭଳି ଏକ ବିଶାଳ ଦେଶକୁ ଚାପରେ ସମ୍ଭବତଃ ବେଶୀ ସମୟ ରଖିପାରିବେ ନାହିଁ। ତା ଛଡ଼ା ଯେଉଁ ସ୍ୱାର୍ଥ ନେଇ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଅତ୍ୟଧିକ ଚାପ ପ୍ରୟୋଗ କରୁଛନ୍ତି, ଏହାକୁ ଭାରତ ସରକାର ମଧ୍ୟ କେବେ ଗ୍ରହଣ କରିବେ ନାହିଁ। କାରଣ ବର୍ତ୍ତମାନ ଯଦି ସରକାର ଘରୋଇ ଶିଳ୍ପ ଉପରେ ନଜର ପକାଇ ଏହାକୁ ବୃଦ୍ଧି କରିବା କଥା ଆରମ୍ଭ କରିଛନ୍ତି, ବାର୍ତ୍ତା ଦେବା ଆରମ୍ଭ କରିଛନ୍ତି, ତାହେଲେ ସମ୍ଭବତଃ ଏଥିରୁ ଦୁଗ୍ଧଜାତ ସାମଗ୍ରୀ ହେଉ ବା କୃଷିଜାତ ସାମଗ୍ରୀ ହେଉ, ଏହାକୁ ନେଇ ଆମେରିକାର ବ୍ୟାପାର ବଢ଼ାଇବା ପାଇଁ ଭାରତ ଭିତରକୁ ବା ଭାରତର ବଜାରକୁ ଆମେରିକାର କୃଷିଜାତ ସାମଗ୍ରୀ ଏବଂ ଦୁଗ୍ଧଜାତ ସାମଗ୍ରୀକୁ ଭାରତ ବଜାରକୁ ଠେଲି ଦେବା ପାଇଁ ଭାରତ ସରକାର ଚାହିଁବେ ନାହିଁ। କାରଣ ଏହାଦ୍ୱାରା ଭାରତର ନିଜସ୍ୱ କୃଷି ଶିଳ୍ପ ଏବଂ ଡାଇରୀ ଶିଳ୍ପ ବା ଦୁଗ୍ଧଜାତ ସାମଗ୍ରୀର ଯେଉଁମାନେ ବେପାର କରୁଛନ୍ତି, ବ୍ୟବସାୟୀମାନେ କରୁଛନ୍ତି, ଏମାନଙ୍କ ପାଇଁ ଗଭୀର କ୍ଷତି ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକୁ ଚେଷ୍ଟା କଲେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଚାପ ପ୍ରୟୋଗ କରି ଭାରତ ବଜାରରେ ପ୍ରବେଶ କରିପାରିବେ ନାହିଁ। ବାକି ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ସମ୍ଭବତଃ ଏବେ ଆମେରିକା ଏବଂ ଭାରତ ମଧ୍ୟରେ ଯେଉଁଭଳି ବ୍ୟାପାରିକ କଥାବାର୍ତ୍ତା ଚାଲିଛି, ଏହାର ଅନ୍ତିମ ନିଷ୍ପତ୍ତି ତ ଆସିନାହିଁ, କିନ୍ତୁ ସମ୍ଭବତଃ ଅନେକ ସାମଗ୍ରୀ ଉପରେ ସରକାର ସମ୍ଭବତଃ ଟିକେ କମ୍ କୋହଳ ଯଦି ବି କରନ୍ତି, ତାହେଲେ ମଧ୍ୟ କିଛି କ୍ଷେତ୍ର ଏମିତି ରହିଛି ଯେଉଁଥିରେ ସରକାର ସାଲିସ କରିବେ ନାହିଁ ଏବଂ ଯେଉଁଥିରେ ସାଲିସ କରିବେ ସେଇ ପ୍ରକରଣ ମଧ୍ୟ ନିଶ୍ଚିତ ମାତ୍ରାରେ ଅଲଗା ହେବାର ସମ୍ଭାବନା ରହେ। ବ୍ରିଟେନ ସହ ଭାରତର ମୁକ୍ତ ବାଣିଜ୍ୟ ଚୁକ୍ତି ସମ୍ପାଦିତ ହେବା ପରେ ପରେ ଏବେ ବ୍ରିଟେନ ଏବଂ ଭାରତ ମଧ୍ୟରେ ବ୍ୟାପାରିକ ସମ୍ପର୍କ ମଧ୍ୟ ତୀବ୍ର ଗତିରେ ବୃଦ୍ଧି ପାଇବାର ସମ୍ଭାବନା ରହେ। ତେଣୁ ଏମିତିରେ ଏବେ କୌଣସି ପ୍ରକାରର ବୟାନବାଜି ନ କରି କାର୍ଯ୍ୟ ସ୍ତରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆମେରିକାକୁ ଜବାବ ଦେବା ପାଇଁ ଯେଉଁଭଳି ଏବେ ନୀତି ନିଷ୍ପତ୍ତି ଭାରତ ସରକାର ଆରମ୍ଭ କରିଛନ୍ତି, ଏହାର ଯଦି ଆଗକୁ ପ୍ରସାର ହୁଏ, ତୀବ୍ର ଗତିରେ ଆଗକୁ ବଢ଼େ, ତାହେଲେ ଡୋନାଲ୍ଡ ଟ୍ରମ୍ପଙ୍କୁ ସମ୍ଭବତଃ ଭାରତ ତରଫରୁ ଏକ ବଡ଼ ଧରଣର ଝଟକା ନିଶ୍ଚିତ ମାତ୍ରାରେ ଲାଗିବ। କାରଣ ଟ୍ରମ୍ପ ବି ଜାଣିଛନ୍ତି ଭାରତ ଏକ ବଡ଼ ବଜାର, ଏଥିରେ ଆମେରିକା ବ୍ୟାପାର କରିବା ପାଇଁ ନିଶ୍ଚିତ ଆଗ୍ରହ ହେବ। କିନ୍ତୁ ଏହାକୁ ଏକ ଭିନ୍ନ ବାଟରେ ଭାରତକୁ ଚପାଇ ଚାପ ପ୍ରୟୋଗ କରି ଯଦି ଡୋନାଲ୍ଡ ଟ୍ରମ୍ପ କୌଣସି ଜିନିଷ କରିବାକୁ ଚାହିଁବେ, ତାହେଲେ ସମ୍ଭବତଃ ଏହା ଆଗକୁ ଚାଲି ନିଶ୍ଚିତ ପକ୍ଷରେ ଆମେରିକା ପାଇଁ ବୁମେରାଙ୍ଗ ହେବାର ସମ୍ଭାବନା ଯଥେଷ୍ଟ ବୃଦ୍ଧି ପାଇବ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।